ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମନାକୁ। ଆଜି ଆପଣମାନଙ୍କ ପାଇଁ ଛତୁ ବିରିୟାନୀର ରେସିପି ନେଇକି ଆସିଛି। ଆପଣ ବହୁତ ପ୍ରକାର ଛତୁ ବିରିୟାନୀ ଖାଇଥିବେ। ମୁଁ ଯେମିତି ବନେଇଛି ଏ ରେସିପିରେ, ଏଇ ମେଥଡ଼ରେ ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବାରମ୍ବାର ବନେଇକି ଖାଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଜାଦାର ଛତୁ ବିରିୟାନୀ ରେସିପି। ପ୍ରଥମେ ଆମେ ଛତୁକୁ ମ୍ୟାରିନେଟ୍ କରିବା। ଏଠି ଛତୁକୁ ମୁଁ ପୁରା ବଡ଼ ବଡ଼ ସାଇଜ୍ରେ କାଟିଛି, ଦେଖିପାରୁଥିବେ। ଏଠି ମୁଁ ସବୁ ଛତୁକୁ ଧୋଇକି କାଟି ନେଇଛି। ଏବେ ଆକୁ ଆମେ ମ୍ୟାରିନେଟ୍ କରିନେବା। ସେଥିପାଇଁ 2 ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 3ରୁ 4 ଚାମଚ ଦହି, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ଦହିକୁ ନେବେ, 2 ଚାମଚ ରେଡ଼୍ ଚିଲି ପାଉଡ଼ର, ଅଳ୍ପ କିଛି ଟମାଟୋ, କିଛି ଭଜା ପିଆଜ ମୁଁ ଆକୁ ଛାଣିକି ଆଗରୁ ରଖିନେଇଥିଲି, ସ୍ୱାଦ ଅନୁସାରେ ଲୁଣ। ଏବେ ସବୁଗୁଡ଼ାକୁ ପୁରା ଭଲ ଭାବରେ ଏଠି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆକୁ 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ି ନେବା କଭର୍ କରିକି। ଏବେ ଆମେ ବିରିୟାନୀ ପାଇଁ ରାଇସ୍ ବନେଇବା। ସେଥିପାଇଁ ଗ୍ୟାସ୍ରେ ଆଗରୁ ମୁଁ ପାଣି ଗରମ ପାଇଁ ବସେଇ ନେଇଥିଲି। ଅଳ୍ପ ଟିକେ ଉଷୁମ ହେଲା ପରେ ସବୁ ଗୋଟା ମସଲାକୁ ଆଡ଼୍ କରିନେବା। ଇଲାଇଚି, ଲବଙ୍ଗ, ଡାଲଚିନି, ଚକ୍ରଫୁଲ, ଗୋଲମରିଚ, କିଛି କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର, ପୁଦିନା ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ତେଲ। ଏଥିରେ ମୁଁ ତେଲ ଆଡ଼୍ କରିଛି, ଯେଉଁ ପିଆଜ ଛାଣିକି ରଖିଥିଲି ସେ ତେଲକୁ ଏଠି ଦେଇଛି। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପାଣିରେ ବଏଲ୍ ଆସିଗଲାଣି। ଏଠି ଆମେ ଚାଉଳକୁ ଆଡ଼୍ କରିନେବା। ଚାଉଳକୁ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ପାଣିରେ ଭିଜେଇକି ରଖିନେଇଥିଲି। ଦେଖନ୍ତୁ, ଏଠି ଆମର ୟାକୁ ହାଇ ଫ୍ଲେମ୍ରେ ମୁଁ କୁକ୍ କରିଛି ଆଉ ଏଠି ଆମର ଚାଉଳ ପୁରା 80% ନୁହଁ, 70% ଏଠି କୁକ୍ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଛାଣିକି ବାହାର କରିନେବା। ଏମିତି ଗୋଟେ ଛଣା ନେବେ, ସେଥିରେ ସବୁ ଭାତ ଗୁଡ଼ାକୁ ଛାଣିକି ବାହାର କରିନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ବାହାର କରି ନେଇଛି। ଏଥିରୁ ମୁଁ ଲେମ୍ବୁକୁ ବାହାର କରି ନେଇଛି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ନେକ୍ସଟ ପ୍ରୋସେସ୍ ଯିବା। ଏଠି ଆମର 15 ମିନିଟ୍ ହେଇଯାଇଛି। ଏବେ ଆମେ ଛତୁର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ମୁଁ ଯେଉଁ ପିଆଜ ଛାଣିଥିଲି ସେଇ ତେଲକୁ ହିଁ ଏଥିରେ ଆଡ଼୍ କଲି। 2 ଚାମଚ ତେଲ ମୁଁ ଏଥିରେ ଆଡ଼୍ କରିନେଲି। ଏବେ ଏଥିରେ ଆମେ ଯେଉଁ ଛତୁକୁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଆଡ଼୍ କରିନେଲି। ଏସବୁକୁ ଏଠି ପୁରା ଭଲ ଭାବରେ ମିଶାଇ ନେବା। ଏଠି ଏସବୁ ଗୁଡ଼ାକୁ ପୁରା ଭଲସେ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ଛତୁକୁ ତ ଆମେ ଏଠି ବେଶୀ ସିଝେଇବାନି, ଜଷ୍ଟ ଆକୁ 70% ହିଁ କୁକ୍ କରିବା। ଦେଖନ୍ତୁ, ଏଠି ଆମର ଛତୁ ପୁରା ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଲେୟରିଂ କରିନେବା। ଏଠି ଗୋଟେ ପ୍ୟାନ୍କୁ ମୁଁ ନେଇଛି। ଏବେ ଏଥିରେ ପ୍ରଥମେ 1 ଚାମଚ ଘିଅକୁ ଦେଇକି ଏମିତି ଚାରିଆଡ଼େ ପୁରା ଭଲ ଭାବରେ ଲଗେଇ ନେବା। ଏଠି ଏସବୁ ଗୁଡ଼ାକ ଘିଅକୁ ମୁଁ ଚାରିଆଡ଼େ ପୁରା ଭଲ ଭାବରେ ଲଗେଇ ନେଇଛି। ପ୍ରଥମେ ଏଥିରେ ମୁଁ ରାଇସ୍କୁ ଦେଉଛି। କିଛି ରାଇସ୍କୁ ଏଥିରେ ମୁଁ ଦେଇଦେଲି। ବର୍ତ୍ତମାନ ଆ ପରେ ମୁଁ ଛତୁକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଡାଇରେକ୍ଟ ଗୋଟେ ଲେୟର୍ ବି ଆପଣଙ୍କୁ ଦମ୍ ଦେଇପାରିବେ, କିନ୍ତୁ ମୁଁ ଲେୟରିଂ କରିଛି। ଛତୁ ଦେଇସାରିଲା ପରେ ଏବେ ଏଥିରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଫ୍ରାଇଡ଼୍ ଓନିଅନ୍କୁ ଆଡ଼୍ କରି ନେଉଛି। ପୁଣି ଆ ଉପରେ ମୁଁ ରାଇସ୍ର ଲେୟର୍ ଗୋଟେ ଦେଇଦେଉଛି। ତାପରେ ଛତୁ ଏଠି ମୁଁ ଆଡ଼୍ କରିନେଉଛି। ଏବେ ଟୋଟାଲ୍ ମୁଁ ଦୁଇଟି ଲେୟର୍ରେ ତାକୁ ଦମ୍ ଦେବି। ଏବେ ବାକି ଯେତିକ ଛତୁ ଥିଲା ଏସବୁ ଗୁଡ଼ାକୁ ଦେଇଦେଲି। ଆ ଉପରେ ଯେତିକ ରାଇସ୍ ଅଛି ଏସବୁ ରାଇସ୍କୁ ବି ମୁଁ ଦେଇଦେଉଛି। ଆ ଉପରେ ଏବେ କିଛି ଧନିଆ ପତ୍ର, ପୁଦିନା ପତ୍ର। ପୁଦିନା ପତ୍ର ଦେବା ଦ୍ୱାରା ଗୋଟେ ବହୁତ ଫ୍ଲେଭର୍ ଭଲ ଆସିଥାଏ, ତ ସେଥିପାଇଁ ଏଥିରେ ମୁଁ ପୁଦିନା ପତ୍ର ଅଧିକ ଦେଇଛି। ଆପଣ ବିରିୟାନୀରେ ପୁଦିନା ପତ୍ର ଅଧିକ ଦିଅନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଏବେ ଏଥିରେ 1 ଚାମଚ ଦେଶୀ ଘିଅ, ଫ୍ରାଇଡ଼୍ ଓନିଅନ୍। କଲର୍ ପାଇଁ ଏଥିରେ କିଛି ଫ୍ରୁଟ୍ କଲର୍କୁ ମୁଁ ପାଣିରେ ଭିଜେଇକି ରଖିଥିଲି ଆଉ ହଳଦୀକୁ ପାଣିରେ ଭିଜେଇକି ରଖିଥିଲି। ତାକୁ ଦେବା ଦ୍ୱାରା ବହୁତ ଭଲ ଗୋଟେ ପିଙ୍କ କଲର୍ ଆଉ ଗୋଟେ ୟେଲୋ କଲର୍ ଆସିଥାଏ। ଏବେ ଏଥିରେ 1 ଚାମଚ ବିରିୟାନୀ ମସଲାକୁ ମୁଁ ଦେଇଦେଉଛି। କିଛି କାଟିକି ରଖିଥିଲି ଲେମ୍ବୁ ସ୍ଲାଇସ୍ ତା ଉପରେ ଦେଇଦେଉଛି। ବହୁତ ଭଲ, ମାନେ ଚାଉଳଟା ଠିକ୍ସେ ଭଲ ଗୋଟା ଗୋଟା ହେଇକି ରହିବ, ବହୁତ ଭଲ ଫ୍ଲେଭର୍ ଆସିବ। କିଛି କଞ୍ଚା ଲଙ୍କା। ବର୍ତ୍ତମାନ ଆକୁ କଭର୍ କରିକି ଦମ୍ ଦେଇଦେବା। ଏଠି ମୁଁ ଗୋଟେ ତାୱାକୁ ଗରମ କରି ନେଇଥିଲି। ଏବେ ଏଥିରେ ଯେଉଁ ରେଡ଼ି କରି ରଖିଥିଲେ ବିରିୟାନୀକୁ ତାକୁ ରଖିନେବା। ଆକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଦମ୍ ଦେବା ପାଇଁ ସେଥିପାଇଁ ତା ଉପରେ ଗୋଟେ ଭାରି ଜିନିଷକୁ ରଖିନେବେ, ନହେଲେ ଯେକୌଣସି ଗୋଟେ ବାଉଲରେ ପାଣି ଭର୍ତ୍ତି କରିକି ତା ଉପରେ ରଖିନେବେ। ଏଠି ଆମର 15 ମିନିଟ୍ ହେଇଯାଇଛି। ଏଠି ଆମର ବିରିୟାନୀ ରେଡ଼ି ହେଇଗଲା। ତ ଚାଲନ୍ତୁ ଆକୁ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖନ୍ତୁ, ଏଠି ଆମର ବିରିୟାନୀ ପୁରା ଚାଉଳ ଗୋଟି ଗୋଟି ହେଇଛି ଆଉ ଯେମିତି ଛତୁରେ ମସଲା ରାଇସ୍ରେ ଲାଗିବା କଥା ଏକ୍ଜାକ୍ଟ ସେମିତି ହିଁ ଲାଗିଛି। ତ ଚାଲନ୍ତୁ ଆକୁ ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା।
ଆପଣମାନେ ଦେଖିଲେ ଛତୁ ବିରିୟାନି ବା ମସରୁମ୍ ବିରିୟାନି ମୁଁ କେମିତି ପ୍ରସ୍ତୁତ କଲି। ଆପଣ ୟାକୁ କୁକମ୍ବର ରାଇତା ସହିତ ସର୍ଭ କରିପାରିବେ। ଘରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମସରୁମ୍ ବିରିୟାନି ପସନ୍ଦ ନୁହଁ, ତାହେଲେ ଆପଣ ଯଦି ଘରେ ୟାକୁ ଏମିତି ବନେଇବେ, ତାହେଲେ ଆପଣଙ୍କ ଇଏ ଫେଭରେଟ୍ ହେଇଯିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ take care, bye bye, love you all, thank you for watching my video.